ମତେ ଦିଅ, ମତେ ଦିଅ। ତ ଏବେ ଆମ ଚାଲିଲା ଗୁପଚୁପ ଖିଆ ଷ୍ଟାର୍ଟ ହେଲା। ଆଜି ବାରୁଣୀ ସ୍ନାନରେ ସମସ୍ତେ ସବୁ ଷ୍ଟାଫ୍ ଆସିଛନ୍ତି। ସେ ଭଲସେ ପାଗ କରି
ଏତିକି ଆଳୁ ଆଣିଛ ନା ଆଉ ଆଣିଛ ଟିକେ?
ଆଳୁ ଥିବ ନାହିଁ ନା, ପୁରା ଫୁଲ।
ଖରାପ ହେଇଯିବନି?
ଆଉ ବବୁଲୁ କୁଆଡ଼େ ହେଲା? ବବୁଲୁ ଦେଖି କେମିତି ଖୋଲୁଛନ୍ତି ସମସ୍ତେ, ଟ୍ରାଏ କରି କରି ବିଫଳ। ବଢିଆ ହେଇଛି ଦେଖି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପବିତ୍ର ବାରୁଣୀ ସ୍ନାନ। ତ ବାରୁଣୀ ସ୍ନାନରେ ଆମେ ଆଜି ଆମ ଯାତ୍ରାକୁ ନ ଯାଇକି ଡ୍ୟୁଟିକୁ ଆସିଛୁ। ପଛପଟେ ଏନ୍ କେ ବିଶ୍ୱଜିତ, ଆଗ ପଟେ ସବୁ ବବଲୁ, ମୁନ୍ନା। ଆଉ ଦେଖିବା ଏଠି ହଂସମାନେ ଶୋଇଛନ୍ତି। ତ ମୋତେ ଆଜି ପାର୍କଟା ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ମାନେ ବର୍ଷାରେ ପୁରା ରିଏଲି ବହୁତ ବହୁତ ବଢ଼ିଆ ଲାଗୁଛି, କାରଣ ଫୁଲମାନଙ୍କର ସବୁ ଦେଖିବ କେମିତି ମାନେ ପାଣି ସବୁ ଠପ୍ ଠପ୍ ହେଇକି ଲାଗିଛି। ଫୁଲମାନଙ୍କର ସବୁ ମାନେ ପତ୍ରରୁ ପାଣି ଠପ୍ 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 ହେଇକି ଝରୁଛି।
ଖୁସି ଲାଗୁଛି।
ଆଉ ବହୁତ ଖୁସି ଲାଗୁଛି ବୁଲିବା ପାଇଁକା, କାରଣ ଆଜି କେହି ବି ଆସିନାହାନ୍ତି ବୁଲିବା ପାଇଁକା। 10:30 ପାଖାପାଖି ହେଇଗଲାଣି। ତ ଚାଲ ଯିବା, କ'ଣ ବବଲୁ ଆଜି କ'ଣ ମିଠା ଆଉ ତାଡ଼ି ଆଣିଛି ଦେଖିବା। ଆଉ ବାରୁଣୀ ସ୍ନାନକୁ ରାତିରେ ଏନ୍ଜୟ କରିବା। ପାଣି ଚା ହବନି, ଦେଖି ମେଘ ଛାଡ଼ିଯିବ। ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ସବୁ କିଛି ଭଲରେ ଭଲରେ ଶୁଭରେ ଶୁଭରେ ହେଇଯିବ। ଆମର ଆଜି ଇରା ମହାନ୍ତି ଆସୁଛନ୍ତି, ସିଙ୍ଗର, ଟପ୍ ଲେଭେଲ୍ ସିଙ୍ଗର, ଓଡ଼ିଶାର ବେଷ୍ଟ ସିଙ୍ଗର। ଫିମେଲ୍ ତ ସବୁ ଜାଣିନ୍ତି, ଇରା ମହାନ୍ତି କହିଥିଲେ ମାନେ ଫିମେଲ୍ ମାନେ ଜାଣିଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ବାରୁଣୀ ସ୍ନାନରେ ଆଜି ଆମ ଷ୍ଟାଫ୍ ପୁରା ପାର୍କ ପୁରା ଖାଲି ଆଜି। ତ ଦେଖିବା ଆମ ଷ୍ଟାଫ୍ ମାନେ ସବୁ କ'ଣ କରନ୍ତି। ନନ୍ଦିନୀ ମ୍ୟାମ୍ ଆଉ ସଂଯୁକ୍ତା ମିସ୍ କ'ଣ ତା ଆଉ ଜଣଙ୍କ ନାଁ ତୁଳସୀ, ସିକ୍ୟୁରିଟି ଗାର୍ଡ଼। ତ ମୁଁ ଅଛି ଗାଇଡ଼ରେ, ଆଉ ସବୁ ସିକ୍ୟୁରିଟି ଭାଇମାନେ ସବୁ ଅଛନ୍ତି ଏଠି। ତ ଦେଖିବା ସେ କ'ଣ କରନ୍ତି, ମଜାକ କରିବା।
ଲୋକ ଆସିଲେ ଖାଇବୁନି ନା?
କିଏ କ'ଣ କହିବ ଯେ? ହାଇ କରିଦେ ଟିକେ। ରହେ ତ, ମୁଁ ଦୂରକୁ ପଳାଏ ଟିକେ। ତ ବହୁତ ଖୁସିରେ ସମସ୍ତେ ଏଠି ଅଛନ୍ତି, ବହୁତ ଏନ୍ଜୟ କରୁଛୁ। ଆଉ ଯୋଉଦିନ ଦରା ମିଳିବ ସେଦିନ ଭାବୁଛୁ ଗୋଟେ ରୋଷେଇ କରିବୁ, ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଫ୍ରଣ୍ଟ କ୍ୟାମେରାରେ ପାର୍କ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲିଅର। ଇଏ ଏଠି ଫଟୋ ସୁଟ୍ କରୁଛି ଦେଖି। ମିସ୍ ତୁଳସୀ ସିକ୍ୟୁରିଟି ଗାର୍ଡ ଦେଖ ସିଏ କ'ଣ କରୁଛନ୍ତି। ବବୁଲ, ତା ଦେହରେ କ'ଣ ସୁନା ମୁଣ୍ଡା ଅଛି ବବୁଲୁ?
ମୋର ଟିକେ ନାକୁ, ମୁଁ ବା ଡାଇବେଟିସ୍ ମତେ ଟିକେ।
ବୋଧେ ଏ ଟିଫିନ ଭିତରେ ସୁନା ମୁଣ୍ଡା ଅଛି, କିନ୍ତୁ କେହି ଖୋଲି ପାରୁନାହାନ୍ତି। ଛି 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 ଛି। ଏ ବାଟାଲିୟନ ଟିକେ ଆଡ଼ିକି ଅନେଇଲା। ଇଏ ଆମ ସବୁ ଭାଇମାନେ ସବୁ ଏବେ ସିକ୍ୟୁରିଟି ଭାଇମାନେ। ହାପି ଶିବ କ'ଣ ବାରୁଣୀ ସ୍ନାନ। ମୁନ୍ନା ଏପଟକୁ ଅନା। ମାନେ ଏତେ ଏ ମାଇଆ ବୋଧେ ବାବୁଲୁ, ମୁନ୍ନା ଝିଅ ପିଲା ଟିକେ ବୋଧେ। ମ୍ୟାଡ଼ାମ ସବୁ ଠିଆ ହେଇଛନ୍ତି। ନନ୍ଦିନୀ ମ୍ୟାମ୍ ଅଛି ଆଲାର୍ମ ସ୍ପିକରରେ ସ୍ପେଶାଲିଷ୍ଟ, ରିସେପସନରେ। ଇଏ ହଉଛନ୍ତି ଟିକେଟ୍ କାଉଣ୍ଟର। ଆଉ ୟାଙ୍କୁ ତ ସ୍ପେଶାଲ ତମେ ଜାଣିଥିବେ, ଡ୍ରେସ୍ ଜଣା ପଡୁଛି ଆଉ ନା। ମାନେ ସିକ୍ୟୁରିଟି ଗାର୍ଡ ହେଇକି ଗୋଟେ ଟିଫିନ ଖୋଲି ପାରନ୍ତି, କ'ଣ କହିବ, ମୁହଁକୁ ଟିକେ ଲାଜ।
ଆମକୁ ଟିକେ ଦେଖାଅ ତମ ୱାଇଫ ତ।
ନା, ଭିଡ଼ିଓ ଅଛି।
ଦେଖଉନ ତାଙ୍କୁ ଟିକେ।
ଫାଲୁଦା ହବାର ଅଛି ବୋଧେ। ଜୟ ବଜରଙ୍ଗ ବାଲିଙ୍କ ଭକ୍ତ ଧିଆ କ'ଣ କରନ୍ତି, ମୁଣ୍ଡରେ ବି ସିଡି ମରା ହେଇଛି। ଓ ମାଇ ଗଡ୍, ଆଦେରେ କଣ ଅଛି? ନାଇଁ, ସୁନା ମୁଣ୍ଡା ନୁହଁ, ସୁନାର କଣ କହୁଛେ, ତାଡ଼ିଆ। ସୁନାର ତାଡ଼ିଆ ଆଦେରେ ଅଛି। ତ ମାନେ ସୁନା ଏଟା କଣ କରି ଟିଫିନ ଭିତରୁ ସୁନାର, ସୁନା ନୁହଁ, ଦେଖିଲା ତାଡ଼ିଆ ବାହାରିଲା। ଏଥିରେ କେମିତି ଖାଇବୁ?
ଚଳିବ ଚଳିବ।
ହଉ, ପ୍ରଥମ ଥର ବାଁ ହାତରେ ଖିଆ ହଉଛି।
ମୁଁ କରୁଛି, ଇଏ ନଉଥିବ।
ବହୁତ ମଜା ହେଲା, ବହୁତ ମସ୍ତ ହେଲା। ବାରୁଣୀ ସ୍ନାନରେ ପାଟି ପୁରା ଫୁଲ। ଏବେ ଚାଲ ଦେଖିବା, ପାର୍କ ଟିକେ ଦେଖିଦେବା। ତ ଦେଖିବା ଇଏ କ'ଣ କରୁନ୍ତି। ଗଡ଼ିଆରେ ତମେ ବୁଡ଼ିକି ଆଜି ମର। ତ ଇଏ ହେଉଛି ପୁଷ୍କରିଣୀ, ଗୋପବନ୍ଧୁଙ୍କ ପୁଷ୍କରିଣୀ। ଇଏ କେତେ ସୁନ୍ଦର ଲାଗୁଛି ପୁଷ୍କରିଣୀ। ମାନେ ପ୍ରଥମ ଥର ଆମ ଷ୍ଟାଫ୍ ସମସ୍ତେ ଆଜି ପୁରା ଖୋଲାରେ ବୁଲନ୍ତି, ଖୋଲା ଆକାଶ ତଳେ ଏନ୍ଜୟ। ଆଉ ସବୁବେଳେ ଲୋକମାନଙ୍କ ଗହଳିରେ ଟିକେ କଥା ଦେବା ସମୟ ପାଆନ୍ତିନି। କ'ଣ କହିଲେ ମ୍ୟାମ୍? ମ୍ୟାଡ଼ାମ୍, ଟିକେ କୁହନ୍ତୁ କ'ଣ କହିଲେ? ଇନଷ୍ଟାରେ ଭାଇରାଲ, କିନ୍ତୁ ବ୍ଲଗିଂରେ ଟିକେ ଦୁର୍ବଳ। କ'ଣ କହୁଛୁ ବା? ଓ ମାଇ ଗଡ୍, ଆଜି ବବଲୁକୁ ବୋଧେ କିଛି ମିଳିଯାଇଛି ବୋଧେ। ସେଇ ତ ଆଉ ସୁପରଭାଇଜର ଆସିଗଲେ। ଏତେ ଆଳୁ ଛଡ଼େଇନି କଣ?
ପଛେ ଛଡ଼େଇବ।
ଆସ ଆସ ଆସ, ଦିଦି ଦଉଛନ୍ତି ଖାଇବା, ଆସ। ବବୁଲୁ କୁଆଡ଼େ ଗଲା?
ଦିଦି ଦଉଛନ୍ତି।
ହଁ।
ଆମ ଦିଦି।
ଦିଦି, ମୁଁ ଆଣିନି ପଇସା। କେଜାଣି କିଏ ଦଉଛନ୍ତି।
ଯିଏ ଦେଲା ଖାଇବାର ଅଛି।
ମୋ ଝିଅ ଦବ ନା, ମୁଁ କାହିଁ ଦେବି? ପିଆଜ ମତେ ଦଉନ।
ସେଠି ନହେଲେ ଏଠି ହବ, କ'ଣ ଅସୁବିଧା ଅଛି? କାହିଁ ଗଣ୍ଡଗୋଳ କଲେ ଲାଭ କ'ଣ ହବ?
କେମିତି ଯିବେ?
ମସ୍ତ ଖାଇବ କି ଆସ ଜଲ୍ଦି ଜଲ୍ଦି, ଫ୍ରିରେ
ଶୀଘ୍ର ଶୀଘ୍ର ଆସ।
ତୁଳସୀ ଖାଇ ସରିଗଲା।
ମିସ୍ ତୁଳସୀଙ୍କର ଖାଇବା ସରିଗଲା। କାଟୁଆଟା କିଛି ନୁହେଁ।
ପଛରେ ଯା। ଆମ ଦିଦିଙ୍କର ସରିନି, ଆଉ ଆମର ଟିକେଟ କାଉଣ୍ଟର ଯୋଉ ଆମର ଅଛନ୍ତି ମିଷ୍ଟର ସନ୍ଦୀପ, ତାଙ୍କର ବି ସରିନି। ସେ କୁହନ୍ତି ତାଙ୍କୁ ବହୁତ ଭୋକ, ସେ ଖାଇବେ ଖାଲି, କିନ୍ତୁ ଅନଉନ୍ତି ଅନଉନା।
ହଠାତ୍ ନା ମରିଯିବେ ଏଠି। ହଉଲା।
ଆମ ରିସେପସନ ମ୍ୟାଡାମ ଇଏ, ଆମ ଟିକେଟ କାଉଣ୍ଟର ଅଛନ୍ତି, ଯିଏ ଆସିବେ ମାଗଣା ଟିକେଟ ଦେବେ ହେଲା।
ହଉ, ମାଗ ହଉ।
ହେଇଗଲା କି?